ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଜାତୀୟ ପତାକା ପଢ଼ୁଥିଲେ। ତ ଆମେ ଜାତୀୟ ପତାକାର ବିଷୟବସ୍ତୁକୁ, ଯେଉଁ କବିତାର ଯେଉଁ ବିଷୟବସ୍ତୁ ଥିଲା, ଆମେ ଭଲସେ ବୁଝି ନେଇଥିଲେ। ଆଜି ଆମେ ତାର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। ଆମର ପ୍ରଥମ କୋଶ୍ଚିନ୍ ଅଛି, ଆସ କଥାବାର୍ତ୍ତା ହେବା। ତ ଆମର ପ୍ରଥମ କୋଶ୍ଚିନ୍ କ'ଣ ନା, ଜାତୀୟ ପତାକା ପବନର ସ୍ରୋତରେ କିପରି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି? ତ ୟାର ଉତ୍ତର କ'ଣ ହେବ? ତ ଜାତୀୟ ପତାକା ଆମ ଜାତିର ଗୌରବର ପ୍ରତୀକ। ଏହି ଜାତୀୟ ପତାକା ପବନର ସ୍ରୋତରେ ଫର ଫର ହୋଇ ଉଡ଼ି ଜାତିର ଗୌରବକୁ ଅକ୍ଷୁଣ୍ଣ ରଖିଛି। ତ ଜାତୀୟ ପତାକା ପବନ ସ୍ରୋତରେ କିପରି ଉଡ଼ିଥାଏ ନା, ଫର ଫର ହୋଇକିରି ଉଡ଼ି ଜାତିର ଗୌରବକୁ ସେ କ'ଣ କରିଥାଏ? ଅକ୍ଷୁଣ୍ଣ ରଖିଥାଏ। ତ ଏଇଭଳି ତୁମେ ଲେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଜାତୀୟ ପତାକାକୁ ଜାତିର ଅମୂଲ୍ୟ ସମ୍ପଦ ବୋଲି କୁହାଯିବାର କାରଣ କ'ଣ? ଏହାର ଉତ୍ତର କ'ଣ ହେବ ନା, ଜାତୀୟ ପତାକା ହେଉଛି ଆମ ଜାତିର ଉତ୍ଥାନ ଓ ପତନର ମୂକସାକ୍ଷୀ ତଥା ଦେଶାତ୍ମବୋଧର ଉତ୍ସ। ଏହି ପତାକା ତଳେ ଶହ ଶହ ବୀର ନିଜର ଶିର ବଳି ଦେଇ ଦେଶର ସ୍ୱାଧୀନତାକୁ ଫେରାଇ ଆଣିଛନ୍ତି। ତେଣୁ ଏହା ଆମ ଜାତିର ଅମୂଲ୍ୟ ସମ୍ପଦ ଅଟେ। ଆଉ ଥରେ ଦେଖିବା, ଜାତୀୟ ପତାକା ହେଉଛି ଆମ ଜାତିର ଉତ୍ଥାନ ଓ ପତନର ମୂକସାକ୍ଷୀ ତଥା ଦେଶାତ୍ମବୋଧର ଉତ୍ସ। ଏହି ପତାକା ତଳେ ଶହ ଶହ ବୀର ନିଜର ଶିର ବଳି ଦେଇ ଦେଶର ସ୍ୱାଧୀନତାକୁ ଫେରାଇ ଆଣିଛନ୍ତି। ତେଣୁ ଏହା ହେଉଛି ଆମ ଜାତିର ଅମୂଲ୍ୟ ସମ୍ପଦ ଅଟେ। ଓକେ, ନେକ୍ସଟ ନମ୍ବର ଆମର କ'ଣ ଅଛି ଯିବା। ନେକ୍ସଟ ନମ୍ବର ଥିଲା ଗ ନମ୍ବର, କେଉଁ କେଉଁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ? ଜାତୀୟ ପତାକାକୁ ସ୍ଥଳବାହିନୀ ଯବାନମାନେ ପୃଥିବୀରେ ଉଡ଼ାଇଥାନ୍ତି, ଜଳବାହିନୀ ସୈନ୍ୟ ସାଗର ବକ୍ଷରେ ଓ ଆକାଶ ବାହିନୀର ସୈନ୍ୟମାନେ ବ୍ୟୋମଯାନରେ ଗର୍ବର ସହିତ ଉଡ଼ାଇଥାନ୍ତି। ଏହାଛଡ଼ା ସ୍କୁଲ, କଲେଜ, ଉଚ୍ଚ ନ୍ୟାୟାଳୟ, ବିଧାନସଭା ଇତ୍ୟାଦି ସ୍ଥାନରେ ମଧ୍ୟ ଜାତୀୟ ପତାକାକୁ ଉଡ଼ାଯାଇଥାଏ। ତୁମେ ଏଇଭଳି ଲେଖିପାରିବ। ଓକେ, ଆଉ ଥରେ କହିନେଉଛି, ଜାତୀୟ ପତାକାକୁ ସ୍ଥଳବାହିନୀର ଯବାନମାନେ ପୃଥିବୀରେ ଉଡ଼ାଇଥାନ୍ତି, ଜଳବାହିନୀର ସୈନ୍ୟମାନେ ସାଗର ବକ୍ଷରେ ଓ ଆକାଶ ବାହିନୀ ସୈନ୍ୟମାନେ ବ୍ୟୋମଯାନରେ ଗର୍ବର ସହିତ ଉଡ଼ାଇଥାନ୍ତି। ଏହା ଛଡ଼ା ସ୍କୁଲ, କଲେଜ, ଉଚ୍ଚ ନ୍ୟାୟାଳୟ, ବିଧାନସଭା ଇତ୍ୟାଦି ସ୍ଥାନରେ ମଧ୍ୟ ଜାତୀୟ ପତାକାକୁ ଉଡ଼ାଯାଇଥାଏ। ନେକ୍ସଟ ନମ୍ବରକୁ ଯିବା। ଘ ନମ୍ବର ଥିଲା, ଜାତୀୟ ପତାକା ଆମ ଜାତିର ଟେକ କିପରି ରଖିବ? ଜାତୀୟ ପତାକା ଆମ ଜାତିର ବିଜୟ ଧ୍ୱଜା ଅଟେ। ଏହି ପତାକାର ପ୍ରେରଣାରେ ଶହ ଶହ ଦେଶପ୍ରେମୀ ଉତ୍ସାହିତ ହୋଇ ଦେଶ ଓ ଜାତି ପାଇଁ ଆତ୍ମତ୍ୟାଗ କରିଥିବାରୁ ଏହା ସବୁବେଳେ ଆମ ଜାତିର ଟେକ ବା ଗୌରବକୁ ଅକ୍ଷୁଣ୍ଣ ରଖିଆସିଛି। ଏଭଳି ତୁମେ ଆନ୍ସର ଲେଖିପାରିବ। ଓକେ, ଆମେ ନେକ୍ସଟ ନମ୍ବରକୁ ଯିବା। 2 ନମ୍ବର, ଆସ କବିତାରୁ ଭଲ ଲାଗୁଥିବା ପଦଗୁଡ଼ିକୁ କେତୋଟି ଆବୃତ୍ତି କରି ଶୁଣାଇବା। ତୁମେ ନିଜେ ଲେଖିବ। 3 ନମ୍ବର ଦେଇଛି, ବାଟ କାଟିଯିବ ସମୀର ସ୍ରୋତେ, ଏହା କୁହାଯିବାର କାରଣ କ'ଣ? ମୁଁ ୟାକୁ ଆନ୍ସରଟାକୁ ହିଁ କହିଦେଉଛି, ତୁମେ ମନେ ରଖିନିଅ। ଯେତେବେଳେ ଆକାଶ ବାହିନୀରେ ଭାରତୀୟ ବାୟୁସେନାର ଯବାନମାନେ ବ୍ୟୋମଯାନରେ ଭାରତୀୟ ପତାକାକୁ ଉଡ଼ାଇଥାନ୍ତି, ସେତେବେଳେ ପବନ ସ୍ରୋତରେ ଆମର ଜାତୀୟ ପତାକା ବାଟ କାଟି କାଟି ଉଡ଼ି ଚାଲିଥାଏ। ତେଣୁ କବି ଏହିପରି ଜାତୀୟ ପତାକାକୁ କହିଛନ୍ତି ଯେ ବାଟ କାଟିଯିବ ସମୀର ସ୍ରୋତେ। ଓକେ, ନେକ୍ସଟ ଯିବା। ଜାତୀୟ ପତାକାକୁ ପ୍ରଣାମ କରିବା ପାଇଁ କବି କାହିଁକି କହିଛନ୍ତି? କାହିଁକି ନା ଜାତୀୟ ପତାକା ଆମ ସଂସ୍କୃତିର ବାର୍ତ୍ତାବହ ଏବଂ ଆମ ଗୌରବର ମୂଳ ଉତ୍ସ। ତାର ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ଆମର ଲକ୍ଷ ଲକ୍ଷ ବୀର ପୁରୁଷମାନେ ନିଜର ପ୍ରାଣ ବଳି ବିସର୍ଜନ କରିଛନ୍ତି। ତେଣୁ ଇଏ ହେଉଛି ଆମ ଜାତିର ସମ୍ପଦ ବା ଜାତିର ବିଜୟ ଧ୍ୱଜା। ଓକେ, ସେଥିପାଇଁ ଆମେ ତାକୁ ଭଗବାନଙ୍କର ଆଶୀର୍ବାଦ ରୂପେ ଗ୍ରହଣ କରି ତାକୁ ପ୍ରଣାମ କରିବା ପାଇଁ ଆମକୁ କବି କହିଛନ୍ତି। ଓକେ, ନେକ୍ସଟ ଯିବା। ଜାତୀୟ ପତାକା ଯେତେ ଫରଫର ହୋଇ ଉଡ଼ିବ, ଆମର ହୃଦୟ ଗର୍ବ ନାଚି ଉଠିବ ବୋଲି କବି କହିବାର କାରଣ କ'ଣ? ଜାତୀୟ ପତାକା ହେଉଛି ଆମ ଜାତୀୟ ଜୀବନର ପ୍ରାଣକେନ୍ଦ୍ର। ଇଏ ଯେତେ ଆକାଶରେ ଉଡ଼ିବ, ସେତେ ଫରଫର ହୋଇକିରି ଉଡ଼ିବ, ସେତେ ସେତେ ବେଶୀ ଆମ ମନରେ ଜାତି ପ୍ରେମର ବହ୍ନି ପ୍ରଜ୍ୱଳିତ ହେବ, ଯାହା ଫଳରେ ଆମେ ଜାତି ପାଇଁ ଆମର ନିଜର ପ୍ରାଣ ବିସର୍ଜନ କରିବା ପାଇଁ ମଧ୍ୟ ଆଗଭର ହୋଇ ଉଠିବା। ସେଥିପାଇଁ ଜାତୀୟ ପତାକା ଯେତେ ଫରଫର ହୋଇ ଉଡ଼ିବ ବୋଲି ଉଡ଼ିବ, ଆମର ହୃଦୟ ସେତିକି ନାଚି ଉଠିବ ବୋଲି କବି କହିଛନ୍ତି। ନେକ୍ସଟ ଆସିଲା ଘ ନମ୍ବର, ଆମେ କିପରି ସ୍ୱାଧୀନତା ହାସଲ କରିଛୁ ବୋଲି କବିତାରେ କୁହାଯାଇଛି? ଆମେ ଜାତୀୟ ପତାକା ତଳେ ଜାତି ପ୍ରେମରେ ଉଦ୍ବୁଦ୍ଧ ହୋଇ ଯେତେବେଳେ ଶହ ଶହ ବୀର ନିଜର ପ୍ରାଣବଳି ଦେଇଥିଲେ, ସେତେବେଳେ ଆମ ଦେଶର ସ୍ୱାଧୀନତା ଆମକୁ ଫେରି ଆସିଛି। ଓକେ, ନେକ୍ସଟ ହେଲା ଆମର ସରଳାର୍ଥ, ସରଳ ଭାଷାରେ ବୁଝେଇ ଲେଖ, ଯେଉଁଟାକି ତୁମେ ନିଜେ ହିଁ ଲେଖିବ। ଏଇ ଦୁଇଟି ଯାକ ତୁମ ମନକୁ ହିଁ ଲେଖିବାକୁ ପଡ଼ିବ। ତେଣୁ ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କଲି, ତାକୁ ନେଇକରି ତୁମେ ଲେଖିବାକୁ ଚେଷ୍ଟା କର। ଏନି ଡାଉଟ୍ ମୁଁ ନିହାତି ଭାବରେ ତୁମର କ୍ଲିୟର କରିପାରିବି। ଓକେ, 5 ନମ୍ବରକୁ ଯିବା। ଆସ ଅସଜଡ଼ା ପଦକୁ ସଜାଡ଼ି ଲେଖିବା। ଅସଜଡ଼ା ଲେଖା ତାକୁ ଆମେ ସଜାଡ଼ି ଲେଖିବା। ଅମୂଲ୍ୟ ଏ ଅଟେ ସମ୍ପଦ ଜାତିର, କେବଳ ଖଣ୍ଡେ ନୁହେଁ ଛେକା କନା। ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଓକେ, ଆମର ଏଇଟା ହେଲା ଆନ୍ସର, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ନେକ୍ସଟ ଆମେ ଯିବା। ସମରେ ଶତ ଶତ ବୀର ଜାତୀୟ ମୁଣ୍ଡ ଲଢ଼ିତ ହରାଇ ଅଛନ୍ତି। ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ନେକ୍ସଟ ଆସିଲା, ତହୁଁ ରାଇଜେ ଆସିଛି ସ୍ୱାଧୀନତା, ରାଜା ଯାଇଛନ୍ତି ବିଦେଶୀ ଚାଲି। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରଜା। ଓକେ, ଏଇଟା ତୁମେ ଲେଖିପାରିବ। ନେକ୍ସଟ ହେଲା 5 ନମ୍ବର। 5 ନମ୍ବର ଦେଇଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିକିରି ଲେଖିବା, ଯେଉଁଟାକି ଗ ସ୍ତମ୍ଭରେ ଗଦ୍ୟ ରୂପକୁ ଯୋଡ଼ିବା। ହେଠୁ ଲଢ଼ି ତ ହରାଇ ଅଛନ୍ତି ମୁଣ୍ଡ, ଯୁଦ୍ଧ କରି ମୃତ୍ୟୁବରଣ କରିଛନ୍ତି। ଛାର କନା ଖଣ୍ଡେ ନମଣ ଏହାକୁ। ଓକେ, ଛାର କନା ଖଣ୍ଡେ ନମଣ ଏହାକୁ ମାନେ ଏହାକୁ ମାମୁଲି କନା ଖଣ୍ଡେ ଭାବିବା ଉଚିତ ନୁହେଁ। ବଢ଼ାଇବ ଆମ ଜାତିର ଟେକ, ଇଏ ଆମ ଜାତିର ସମ୍ମାନ ବୃଦ୍ଧି କରିବ। ରଖିବ ଏ ଆମ ମାନ ଏ ସଂସାରେ, ଇଏ ଆମ ସଂସାରରେ କ'ଣ ରଖିବ? ଆମର ସମ୍ମାନ ରକ୍ଷା କରିବ। ଜୁହାରିବା ଆଜି ଚାଲରେ ସର୍ଭେ, ତେଣୁ ଆଜି ଚାଲ ସମସ୍ତେ ମିଶି ତାଙ୍କୁ ପ୍ରଣାମ କରିବା। ଓକେ, ନେକ୍ସଟ ଆମେ ଯିବା। ଆସ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ଏଠି ଫୁରଫୁର, ଫରଫର, ମନ, ପ୍ରାଣ, ହୃଦୟକୁ ଆମେ ଦେଖିବା। ରଖିବ ଏ ମାନ, ଏଠି ମନ ଦେଇଛି, ଏଟା ହବ ମାନ, ଓ ସରି, ଏଇଠି ଦେଇଛି ଜଗତ ସଂସାର ଯଶ ମାନ, ଏଇଠି ଦେଇଛି। ଓକେ, ସରି, କ ନମ୍ବର ରଖିବ ଏ ଆଉ ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ, କରିବ ନିକର ଦେଶୁ ଦେଶେ ଯାହା କରି ଅଛି ମର୍ତ୍ତେ ଜାତି ବୈରଖ। ଓକେ, ଦେନ୍ ଆସିଲା ଯେତେ ଫର ଫର ଉଡ଼ିବ ଏ ସତେ, ହୃଦୟ ଆମର ନାଚିବ ଗର୍ବେ, ୟାକୁ ଆମେ ଲେଖିଲେ। ନେକ୍ସଟ ଆସିଲା 7 ନମ୍ବର। 7 ନମ୍ବର ଦେଇଛି କ'ଣ ନା ତଳେ ଦିଆଯାଇଥିବା ଶବ୍ଦ ପାଇଁ କବିତାରେ ପ୍ରୟୋଗ କରାଯାଇଥିବା ଶବ୍ଦ ଗୁଡ଼ିକୁ ବାଛିକି ଲେଖିବା। ମାନେ ଗୋଟେ ଶବ୍ଦ ଦେଇଛି, ଆମେ କବିତାରେ ଯାହା ଶବ୍ଦ ଲେଖା ହେଇଛି ଆମେ ତାକୁ ହିଁ ଲେଖିବାକୁ ପଡ଼ିବ। ତ ପ୍ରଥମେ ଦେଖିବା ପତାକା। ପତାକା ଆମେ କହିବା ଏଠି ଧ୍ୱଜା ବୋଲି କୁହାଯାଇଛି, ତୁମେ ବୈରଖ ବି କହିପାରିବ, ଏଠି ବୈରଖ ବି କୁହାଯାଇଛି। ଆକାଶ, ଆକାଶକୁ ଏଠି ବ୍ୟୋମ ବି କୁହାଯାଇଛି, ବ୍ୟୋମ ହିଁ କୁହାଯାଇଛି ଯେହେତୁ ଆମେ ଆକାଶ ହିଁ ଲେଖିବା, ବ୍ୟୋମ। ଓକେ, ଦେନ୍ ଆସିଲା ପବନ। ପବନ କୁହାଯାଇଥିଲା ସମୀର। ଜାହାଜ, ଜାହାଜ ହେଲା ପୋତ। ସୈନ୍ୟ ସେନା, ଯୁଦ୍ଧ ହେଲା ସମର, ୟାକୁ ଆମେ ଲେଖିଲେ। ନେକ୍ସଟ ଆସିଲା 8 ନମ୍ବର, ରଜା, ଧ୍ୱଜା, ଟେକ, ବୈରଖ, ସର୍ବେ, ଗର୍ବେ, ଏହି ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଜାତୀୟ ପତାକା ସମ୍ପର୍କରେ ଆସ ଛୋଟ କବିତାଟିଏ ଲେଖିବା। ନିଜେ ଚେଷ୍ଟା କରିବ ୟାକୁ ଲେଖିବା ପାଇଁ। ଓକେ, ଯଦି ନ ଲେଖି ପାରିଲ ଦେନ୍ ମୁଁ ୟାକୁ ଚେଷ୍ଟା କରିବି ଲେଖିବା ପାଇଁ। ଓକେ, 9 ନମ୍ବରକୁ ଯିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକୁ ଲେଖିବା, ବିପରୀତ ଲେଖିବା। ବାଟ, ବାଟର ହେବ ଅବାଟ, ମାନର ଅପମାନ। ଦେନ୍ ଦେଇଛି ବୀର, ବୀରର ହେଲା ଭୀରୁ, ବିଦେଶୀ ସ୍ୱଦେଶୀ, ସମ୍ପଦ ବିପଦ, ସ୍ୱାଧୀନତା ପରାଧୀନତା। ଓକେ, ନେକ୍ସଟ ଆସିଲା 10 ନମ୍ବର। 10 ନମ୍ବର ଦେଇଛି ଭୁଲ ଥିବା ଶବ୍ଦକୁ ତା ପାଖରେ ଠିକ୍ କରି ଲେଖିବା। ଯେମିତି ଦେଇଛି 30, 30 ତ ଭୁଲ ଲେଖା ହେଇଛି, ତେଣୁ ଏହା ହେବ ଠିକ୍ ଲେଖା। ରୁଣ୍ଡ, ତେଣୁ ରୁଣ୍ଡରେ ହର୍ଷ, ଇଏ ହେଲା ଠିକ୍। ସ୍ୱାଧୀନତା ଦୀର୍ଘ ହିଁ ହେବା କଥା, ଦେନ୍ ସ୍ୱାଧୀନତା ଏଇଭଳି ଲେଖିବା। ପତାକା, ପତାକା କୁହାଯାଏନି, ପତାକା ତ କାହାକୁ କୁହନ୍ତି? ମନ୍ଦିରର ବାନାକୁ କୁହନ୍ତି ପତାକା, କିନ୍ତୁ ଜାତୀୟ ପତାକାକୁ ପତାକା କୁହାଯାଏ, ତେଣୁ ପତାକା। ଅମୂଲ୍ୟ, ଅମୂଲ୍ୟରେ ମରେ ଦୀର୍ଘ ହେବ। ବିଦେଶୀ ସରେ ଦୀର୍ଘ ଇ, ସମୀରରେ ମରେ ଦୀର୍ଘ ଇ, ପ୍ରିୟ ହର୍ଷଇ। Okay, clear? Any doubt? ତୁମେ ଯେଉଁଟାକି ଲେଖି ନ ପାରୁଛ, ଯେମିତିକି କହିବା ଆମେ ସରଳାର୍ଥ, ନିହାତି ଭାବରେ ଦୁଇଟି ଯାକ ଲେଖିବାକୁ ଚେଷ୍ଟା କର। ଏ ସରଳାର୍ଥ ଦୁଇଟା ଯାକ ହିଁ ଲେଖିବାକୁ ପଡ଼ିବ, ତେଣୁ ଭଲସେ ଲେଖ। ଯଦି କିଛି ଡାଉଟ୍ ରହୁଛି ନିହାତି ଭାବରେ ତୁମେ ମୋତେ ପଚାରି ପାରିବ। Okay, thank you.